ସାଧାରଣତନ୍ତ୍ର ଦିବସରେ ପାରାଦ୍ଵୀପ ଲକ୍ ପଡ଼ିଆରେ ପୋଡ଼ିଗଲା ସାତ ବଖରା ଘର। ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ପାରାଦ୍ଵୀପ ଲକ୍ ପଡ଼ାରେ ଜଳିଗଲା ସାତ ବଖରା ଘର। ଖବର ନେବାରେ ଜଣାଯାଇଛି ଯେ ପାରାଦ୍ଵୀପ ବନ୍ଦର ସହିତ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନମାନେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ପାରାଦ୍ଵୀପ ଲକ୍ ପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଏହି ବସ୍ତିରେ ରହୁଥିବା ବହୁ ଜନସାଧାରଣ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ସେହି ବସ୍ତିରେ ରହୁଥିବା ଗୋପାଳ ପାତ୍ର, ସମୀର ପାତ୍ର, ଉତ୍ତମ ଘଡ଼େଇ ନାମକ ବ୍ୟକ୍ତି ସକାଳୁ ନିଜର କାମଧନ୍ଦା ସାରି ବାହାରକୁ କାମ କରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଖବରରୁ ପ୍ରକାଶ ଯେ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯିବାରୁ ସେହି ଘରେ ଥିବା ଏକ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଫଳରେ 12 ଜଣ ପରିବାରର ସାତ ବଖରା ଘର ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରେ ଥିବା ବିଭିନ୍ନ କାଗଜପତ୍ର, ଯାହାକି ଆଧାର କାର୍ଡ ଠାରୁ ଆରମ୍ଭ କରି ସୁନା ଗହଣା ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ କୌଣସି ଲୋକଙ୍କର କିଛି କ୍ଷତି ହୋଇନଥିବା ବେଳେ ଘରେ ରହୁଥିବା ଦୁଇ ଜଣ ବୃଦ୍ଧ ବୃଦ୍ଧା ସାମାନ୍ୟ ଆହତ ହୋଇଥିବା ବେଳେ ନିଆଁକୁ ଦେଖି ବେହୋସ ହୋଇପଡ଼ିବା ଫଳରେ ତାଙ୍କୁ ନିକଟସ୍ଥ ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦ୍ୱୀପ ପୌର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ପ୍ରଶାସନ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ପହଞ୍ଚି ସେହି ପରିବାରକୁ ଆଶ୍ୱାସନା ଦେବା ସହ ତୁରନ୍ତ ପଲିଥିନ୍ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଯୋଗାଇ ଦେଇଥିଲେ।
ଆଜ୍ଞା, ସମୀର ପାତ୍ର, 18 ଲକପଡ଼ା। ଆଉ ମୁଁ ଭାତ ରୋଷେଇ କରିଦେଇ ଯାଇକି ଥୋଇ ଦେଇ ଯାଇଛନ୍ତି, ଚା ଫା ବନେଇକି ବୋଉକୁ ଦେଇକି ଯାଇଛନ୍ତି। ବୋଉ ହେରିକା ବସିଥିଲେ ଉପରେ। ତାପରେ ଡ୍ୟୁଟି ମୁଁ ଯେତେବେଳେ ଯାଇ ପହଞ୍ଚି, ଡ୍ୟୁଟି ଉପରୁ ତାପରେ ଫୋନ୍ ଆଇଲା। ତାପରେ ମୁଁ ଆସି ଦୌଡ଼ି ଯେତେବେଳେ ଆସି ଦେଖିଲା, ଘରେ ମୋର ନିଆଁ ଲାଗିଯାଇଛି।
କେମିତି ଘରେ କଣ ନିଆଁ ଲାଗିଗଲା?
ଘରେ କେମିତି କ'ଣ ସର୍ଟ ସାର୍ଟ ହେଇକି ନିଆଁ ଲାଗିଛନ୍ତି ଆଉ।
ଘରେ କିଏ କିଏ ଥିଲେ?
ଘରେ ବାପା ବୋଉ ଥିଲେ ଆଉ।
ବାପା ବୋଉ କିଛି କରୁଥିଲେ କି?
ନା, ବାପା ବୋଉ କିଛି କରିନଥିଲେ। ବାପା ବୋଉ ସାମ୍ନାରେ ବସିଥିଲେ।
କୋଉ କାରଣ ନିଆଁ ଲାଗିଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସର୍ଟ ସାର୍ଟ ହେଇକି ନିଆଁ ଲାଗିଛନ୍ତି ଆଉ।
ଗ୍ୟାସ୍
ତ ବୋଉଙ୍କ ଅବସ୍ଥା ଏବେ କେମିତି କଣ ଅଛି? କୁଆଡେ ତାକୁ ନେଇକି ଯାଇ?
ମେଡିକାଲ ନେଇ ଯାଇଛନ୍ତି ବାପା ବୋଉକୁ।
ଗ୍ୟାସ୍ ସିଲିଣ୍ଡର ଫାଟିଲା ବୋଲି ଆମେ ଯାହା ଖବର ପାଇଥିଲୁ, ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଲାଗିଛି।
ସେ ନିଆଁ ଲାଗି ସାରିଲା ପରେ ତାପରେ ଯାଇ ଗ୍ୟାସ୍ ସିଲିଣ୍ଡର ଫାଟିଛି।
ଓକେ, ନା ପରିଚୟ?
ମୁଁ ହେଉଛି ସୁଜିତ କୁମାର ମହାନ୍ତି, ଏମ୍ଏନ୍ଏସ୍ ଫାୟାର ବ୍ରିଗେଡର କର୍ମଚାରୀ। ଆମକୁ କଲ୍ ଆସିଲା ଯେ ଜଣଙ୍କ ଘରେ ମାନେ ଗ୍ୟାସ୍ ସିଲିଣ୍ଡର ମାନେ ଲିକେଜ୍ ହେଇକି ମାନେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଯାହାଫଳରେ ଆମେ ଆସିକି ତୁରନ୍ତ ଆମର ଗୋଟେ ଟର୍ନ ଆଉଟ୍ ନେଇକି ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯେତେବେଳେ ନିଆଁ କଣ୍ଟ୍ରୋଲ ନହେଲା, ଆମେ ଆମର ଆଉ ଗୋଟେ ଟେଣ୍ଡରକୁ ଡକେଇକି ବର୍ତ୍ତମାନ ନିଆଁ ଆମେ ଗୋଟେ ଘଣ୍ଟା ଲାଗିଲା ଆମକୁ ନିଆଁ କଣ୍ଟ୍ରୋଲ କରିବା ପାଇଁ। ବର୍ତ୍ତମାନ ସବୁ ସୁରକ୍ଷିତ ଅଛନ୍ତି। ନିଆଁ ଆମେ ନିଭେଇ ଦେଇଛୁ ପୁରା।
ତ କେମିତି କଣ ନିଆଁ ଲାଗିଗଲା ଭଳି ଆପଣ ଆକଳନ କଲେ?
ନିଆଁଟା ସର୍ଟ ସର୍କିଟ୍ ହେଇକି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ନିଆଁଟା ଲାଗିଛି। ନିଆଁ ସର୍ଟ ସର୍କିଟ୍ ହେଇ ନିଆଁ ଜଳିଲା ପରେ ଗ୍ୟାସ୍ ସିଲିଣ୍ଡରଟା ଫାଟିଛି। ଫାଟିକି ଆହୁରି ବର୍ତ୍ତମାନ ତା ଆଖପାଖ ଘର ନିଆଁଟା ଲାଗିଛି।
ଆଚ୍ଛା, କାହାର କିଛି କ୍ଷତିଗତ ହେଇଛି ନା ନାଇଁ?
ଜଣେ ବୁଢ଼ୀ ଲୋକ ଜଣେ, ତାଙ୍କର ମାନେ ସେନ୍ସଲେସ୍ ହେଇଯାଇଥିଲେ ନିଆଁ ଦେଖିକି। ତାକୁ ବର୍ତ୍ତମାନ 18 ବାଙ୍କି ମେଡ଼ିକାଲ ନେଇଯାଇଛୁ ଆମେ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।